ଦର୍ଶକ ବନ୍ଧୁ, ସୂର୍ଯ୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ବଡ଼ ଅପଡେଟଟି ଆସିଛି, ଯେନ୍ଟାକି ମାର୍ଚ୍ଚ 30ରେ 50,000 ଘର ଦେବେ ବୋଲି, ଯେନ୍ଟାକି ଆମର ଧରିତ୍ରୀ ପେପର ରହିଛି। ସେ ପେପରରେ ଆଉ କାଣା କାଣା ଅଛି, ସବୁ କିଛି ପଢ଼ିକରି ମୁଇଁ ଶୁଣଉଛେ। ଭିଡ଼ିଓକେ ନୂଆ ହେଇ ଦେଖୁଛ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍ ଟିକେ କରିଦିଅ, ସେୟାର ଟିକେ କରିଦିଅ। ଆଉ ଆମର ଏଇ ସୂର୍ଯ୍ୟା ଟେକ୍ ଟେକ୍ନିକାଲ ଚ୍ୟାନେଲରେ ସବୁ ଏନ୍ତା ଏକା ଭିଡ଼ିଓ ଆସବା, ତ ସବସ୍କ୍ରାଇବ କରିକି ରଖିଥାଉନ୍। ତ ଚାଲ ଦେଖମା ଆଜିର ପେପର। 30ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 50,000 ଘର, ଯୋଗ୍ୟ ହିତାଧିକାରୀକୁ ବାଦ ଦେଲେ କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ। ତ ଏଇନା ଦେଖ, ଯଦି ଯେ ପାଇବାର କଥା ସେ ଯଦି ନେଇ ପାଇ ପାରିଲା ବେଲେ ଯେନ୍ ଅଫିସର ମାନେ ବି ସର୍ଭେ କରିଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ମନ୍ତ୍ରୀ କହୁଛନ୍। ତ ତଲକେ ଦେଇଛି ଦେଖ, ଭୁବନେଶ୍ୱର, ରବି ନାରାୟଣ ଜେନା। ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଅଧିକାରୀକୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କୌଣସି କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀକୁ ସାମିଲ ନ କରାଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କଳାହାଣ୍ଡିରେ ଚଳିତ ମାସ 30ରେ ଅନ୍ତ୍ୟୋଦୟ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24 ଲକ୍ଷ 11, ସରି, 22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇ ସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତ୍ୱ ଦେଇଛି। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗ ହସ୍ତାନ୍ତର ହେବ। ପଞ୍ଚାୟତ ଏବଂ ବ୍ଲକସ୍ତରୀୟ ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀକୁ ଛାଡ଼ିବେ, ଯେଉଁଠୁ ଅଭିଯୋଗ ଆସିବ ସେହି କ୍ଷେତ୍ରରେ ବିଭାଗ ସେମାନଙ୍କ ପାଖରେ ପହଞ୍ଚି ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀକୁ ନେଇ ନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ତ ଯେନ୍ମାନେ ପାଇବାର କଥା ଯଦି ସେମାନେ ନେଇ ପାଇବେ, ସେମାନେ ଯଦି କମ୍ପ୍ଲେନ୍ କରିବେ ବ୍ଲକ ଅଫିସକେ ଯାଇକରି ବୋଲେ ବ୍ଲକରୁ ଫେର୍ ଅଫିସର ମାନେ ଯାଇକରି ସେମାନଙ୍କର ଘର ଚେକ୍ କରି କରି ଯଦି ପାଇବାର ଯୋଗ୍ୟତା ଅଛି ବୋଲେ ସେମାନକେ ଘର ଦିଆଯିବା ବୋଲିକରି କହୁଛନ୍। ତ ବାଦ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଏବଂ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ। ତ ଯେ ପାଇବାର ଯୋଗ୍ୟତା ଅଛି ଆର୍ ଯଦି ସେମାନଙ୍କର ଘରକେ କାଟି ଦିଆଯାଇଛି, ସେମାନଙ୍କର ସବୁ କିଛି ଏଟା କରିଦେଇଛନ୍ ବେଲେ ଆପଣମାନେ ଜିଲ୍ଲାପାଳ କିମ୍ବା ସିଡିଓଙ୍କ ପାଖରେ ଯାଇକରି ଅଭିଯୋଗ କରିବେ ବେଲେ ଫେର୍ ପାରେ ବ୍ଲକରୁ ଅଫିସର ମାନେ ଯାଇକରି ଆପଣଙ୍କର ଘର ସବୁ ତଦନ୍ତ କରିବେ, ସବୁ କିଛି କରିବେ ଆଉ ଆପଣ ଯୋଗ୍ୟ ବେଲେ ଆପଣକେ ଘର ଦିଆଯିବା ବୋଲି କହିଛନ୍। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା, ଭିଡ଼ିଓରେ ସବୁ କିଛି ବୁଝିପାରୁଥିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବ, ଲାଇକ୍ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ। ଜୟ କୋଶଲ।